ଆଜ୍ଞାମାନେ ଜୁହାର। ମୁଇଁ ଆପଣମାନଙ୍କର କୋଶଲି ପୁରବୀ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ କରୁଛେଁ। ଆଶା କରୁଛେଁ ସମସ୍ତେ ଭଗବାନଙ୍କର ଦୟାରୁ ଭଲ୍ ଥିବେ। ସେ ଭଗବାନ, ସେ ବିଶ୍ୱ ନିୟନ୍ତା, ସେ ପରମ ବ୍ରହ୍ମ, ସେ ଭଗବାନ ବିଷ୍ଣୁ ସମସ୍ତଙ୍କୁ ଭଲ୍ କରି ରଖିଥାଉନ୍, ଏଇଟା ହିଁ ମୋର୍ ଇଚ୍ଛା ଏ। ଆଉ ଯେନ୍ ସ୍ତୁତି ପଢ଼ଲେ କେଡ଼େ କେଡ଼େ ବଡ଼୍ ବିପଦ ଦୂର ହେଇଯାଏସି, ମନ୍କେ ଶାନ୍ତି ମିଲ୍ସି ଆଉ ବହୁତ ପୁଣ୍ୟ ମିଲ୍ସି ଆଉ ଭଗବାନଙ୍କର ଦୟା ଦୃଷ୍ଟି ପଡ଼୍ସି। ସେ ସ୍ତୁତି ମୋର୍ ମୁହେଁ ପଏଣ୍ଟ ଆଉ ମୋର୍ ମୁହେଁ ମୁହେଁ ଅଛେ। ଚାଲୁନ୍ ମୁଇଁ ପଢ଼ିଦେମି, ଆପଣମାନେ ଶୁନବେ। ଚାଲୁନ୍ ଆଜକା ଶୁନ୍ମା ମୃଗୁଣୀ ସ୍ତୁତି। ଘୋର ବନେ ମୃଗୁଣୀକେ ଯେତେବେଲେ ବିପତ୍ତି ପଡ଼ଲା, ସେ ଭଗବାନକେ କେନ୍ତା ପ୍ରାର୍ଥନା କରିଛେ କାଣା ଆଉ ସବୁ ମୁଇଁ ଆପଣମାନଙ୍କୁ କହେମି ସେ ମୃଗୁଣୀ ସ୍ତୁତି ମାଧ୍ୟମରେ, ଆଉ ଭଗବାନ କେନ୍ତା କରି ତାହାକେ ସାହାଯ୍ୟ କଲେ କାଣା ସବୁ କହେମି। ଲହରେଇ କରି ପଢ଼ଲେ ବନେ ଅଧା ଘଣ୍ଟା ଲାଗିଯିବା, ଅଧା ଘଣ୍ଟା ଭିଡ଼ିଓ ଗୋଟେ ନେଇଯାଏ, ଅପଲୋଡ଼ ହେଇନି ପାରେ। ହେଲେ ମୁଇଁ ଗୁଟେ କାମ କର୍ମି, ମୁଇଁ ଲହରେଇ କରି ନି ପଢ଼େନା ଆଉ ଟିକେ ଜଲ୍ଦି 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 ପଢ଼ବାର୍ ଲାଗି ଚେଷ୍ଟା କର୍ମି ଆଉ ଜଲ୍ଦି କରବାର୍ ଲାଗି ଚେଷ୍ଟା କର୍ମି। ଆପଣମାନେ ଶୁନୁନ୍। ରାମ ଯେ ରାମ ନାମ, ଶ୍ରୀରାମ ରାମ ନାମ, ଯେଉଁ ନାମ ଧଇଲେ ନ ଦଣ୍ଡେ କାଲ ଯମ। ଶ୍ରୀହରି ନାମକୁ ଏକା ଜପୁଥିବୁ ମନ, ଶ୍ରୀହରି ନାମକୁ ଏକା ଜପୁଥିବୁ ମନ। ଅଶେଷ ଦୁରିତ ମାନ ହୋଇବ ଦହନ, ଯୋଗୀ ଜନମାନଙ୍କର ପରମ କାରଣ, ସନ୍ଥ ଜନମାନଙ୍କର ଦୁରିତ ନିବାରଣ। ଏଥୁ ଅନନ୍ତରେ ଶୁଣ ସର୍ବରସ ସାର। ମାଘ କୃଷ୍ଣ ପକ୍ଷ ଯେ ପଞ୍ଚମୀ ଗୁରୁବାର, ଶୁକ ଏକ ଦିନରେ ପରୀକ୍ଷିତଙ୍କ ଭୁବନେ। ଆଚମ୍ବିତେ ମିଳିଲେ ତାହାଙ୍କ ସନ୍ନିଧାନେ। ଦଣ୍ଡ କମଣ୍ଡଲୁ ହସ୍ତେ ଡୋର କୌପୀନ, ରୁଦ୍ରାକ୍ଷର ଜପାମାଲା ଭସ୍ମ ବିଲେପନ। ହରି ମନ୍ଦିରର ଚିତା ନାସା ଅର୍ଦ୍ଧ ଯାଏ, ତମ୍ବାର କୁଣ୍ଡଳ ବେନି କର୍ଣ୍ଣେ ଶୋଭା ପାଏ। ତପତ କାଞ୍ଚନ ଜିଣି ତନୁ ଅନୁପମ, କୋଟି ଭାନୁ ଜିଣି ଯେ ଅନଲ ନୁହେଁ ସମ। ଦୂରୁ ତାଙ୍କୁ ଦେଖି ରାଜା ଆନନ୍ଦିତ ମନ, ଆସନୁ ଉଠିଣ ଗଲେ ପାଛୋଟି ଗମନ। ପାଦ 25 50 ଯାଏ ସେହୁଁ କଲେ, ମୁନିଙ୍କୁ ନିମନ୍ତ୍ରୀ ରାଜା ମନ୍ଦିରେ ମିଳିଲେ। ଧୂପ ଦୀପ ନୈବେଦ୍ୟ ବସନ ଚାମର, ନାନା ଯତ୍ନେ ପୂଜା କଲେ ମୁନିଙ୍କ ପୟର। ଦିବ୍ୟ ଆସନେ ମୁନିଙ୍କୁ ବସାଇଲେ ନେଇ, ବିନୟ ହୋଇଣ ରାଜା ବଚନ କହଇ। ଭୋ ମୁନି ପୁଙ୍ଗମ ତୁମେ ସର୍ବତାପହର, ପବିତ୍ର କର ହେ ମୁନି ମୋର କଳେବର। କହ ମୁନି ବିଷ୍ଣୁ ପୁରାଣର ସେହି କଥା, ତବ ମୁଖ ଶୁଣିଲେ ଖଣ୍ଡିବ ଭବ ବ୍ୟଥା। କେମନ୍ତ ପ୍ରକାରେ ଅଟେ ହରିଣୀ ବିପତ୍ତି, କାହିଁ ଥାଇ ତାହା ଯେ ଜାଣିଲେ ଶ୍ରୀପତି। ସେ କଥା ସଂକ୍ଷେପି ମୋତେ କହିବା ଗୋସାଇଁ, ତବ ମୁଖ ଶୁଣିଲେ ଯେ ପ୍ରତେ ଯିବି ମୁହିଁ। ପରୀକ୍ଷିତଙ୍କ ବଚନେ ଆନନ୍ଦ ଶୁକ ମୁନି, ବୋଇଲେ ହୋ ଧନ୍ୟ ରାଜା ଅଟୁ ବ୍ରହ୍ମଜ୍ଞାନୀ। ଯାହା ପଚାରିଲୁ ଭାଗବତର ଚରିତ, ସେ କଥା ସଂକ୍ଷେପି ମୁହିଁ ଶୁଣ ଏକ ହୋଇ ଚିତ୍ତ। ଯାହା ପଚାରିଲୁ ଭାଗବତର ଚରିତ, ସାବଧାନ ହୋଇ ତୁମେ ଶୁଣ ନୃପସୁତ। ସୁବାହୁ ବୋଲିଣ ଯେ ଏକଇ ଘୋର ବନ, ହର ପାର୍ବତୀଙ୍କର ଅଟଇ କ୍ରୀଡ଼ା ସ୍ଥାନ। ତାରାବତୀ ହରିଣୀ ଚରଇ ତହିଁ ନୀତି, ମହାଦେବ ପ୍ରସାଦରୁ ନଥାଏ ଭୟ ଭ୍ରାନ୍ତି। ଗର୍ଭବାସ ହେତୁ ତାର ଅଲସ ଗମନ, ସଙ୍ଗତେ ଅଛନ୍ତି ବେନି ବାଲୁତ ନନ୍ଦନ। ଦୈବ ବିପାକ କଥା କେ କରିବ ଆନ, ଯାହା ସେ କପାଲେ ଧାତା କରିଛି ଲିଖନ। ବିଧି ଅନୁସାରେ ହୁଏ କର୍ମର ଉଦିତ, କର୍ମ ଅନୁସାରେ ଜୀବ ହୁଏ ଆତଯାତ। ଶୁଭକୁ ଅଶୁଭ ଯେ ଫଳଇ ଦୁଃଖ ରାଶି, ତାହା ନ ଜାଣିଲେ ଜୀବ ନୁହଇ ବିଶ୍ୱାସୀ।
ଫଳଦାତାର କରତା ଅଟଇ ଈଶ୍ୱର ମାୟା। ନର ଆତଯାତ କରଇ ସଂସାର। ଏକ ଦିନେ ହରିଣୀ ବନସ୍ତେ ଚରୁଥିଲା। ବିରୂପାକ୍ଷ ଶବର ଯେ ସେ ସ୍ଥାନେ ମିଳିଲା। ଦେଖିଲା ହରିଣୀ ସଙ୍ଗେ ଛନ୍ତି ପିଲା ବେନି। ବିଧାତା ସୁମରି ଯେ ମାଇଲା ମୁରୁଧିନୀ। 3 ଦିନ ଉପାସକୁ ମିଳିଛି ଆହାର। ଏକ୍ଷଣି ମାରିଣ ମୁଁ ଯେ ତୋଷିବି ଉଦର। ବନ୍ଧୁ ଭାଇ ସୋଦର କୁଟୁମ୍ବ ଶୃଙ୍ଖଳିବି। ଉଦର ସଞ୍ଚିଣ ପୁତ୍ର ନାତିଙ୍କି ଲୋଡ଼ିବି। ଏମନ୍ତ ବୋଲି ଶବର ମନରେ ହରଷ। ବିଧାତା ସୁମରି ଓଗାଳଇ ଦଶ ଦିଶ। ଚଉପାଶେ ଜାଲ ବାଡ଼ ପାତିଲା ହରଷେ। ପଛରେ ଦୋହରା ଅଗ୍ନି ଲଗାଇଲା ରୋଷେ। ନିଜେ ଧନୁ ଧରିଣ ଯେ ଦ୍ୱାର ନିରୋଧିଲା। ଧର ମାର ବୋଲିଣ ସେ ଶ୍ୱାନକୁ ପେଶି ଦେଲା। ନିଶ୍ଚିନ୍ତ ହୋଇ ଯେ ହରିଣୀ ଚରୁଥିଲା। ମନୁଷ୍ୟର ଧ୍ୱନି ଶୁଣି ବଦନ ଟେକିଲା। ଆଗ ପାଶରେ ଯେ ବ୍ୟାଧ ଦୁଇ ପାଶେ ଜାଲ। ପଛ କତିରେ ଅନଳ ଜଳେ ପର ଘର। ରେରେକାର ଶବଦ ଶୁଭଇ ଗୁରୁ ଟାଣ। ଆଗକୁ ଚାହିଁଲା ବ୍ୟାଧ କରେ ଧନୁର୍ବାଣ। ଲହ ଲହ ଜିହା ଶ୍ୱାନ ଆସୁଅଛି ଧାଇଁ। ମାର ମାର ବୋଲିଣ ସେ ଡାକଇ ତୁହାଇ। ଏହା ଦେଖି ତ୍ରସ୍ତ ଯେ ହୋଇଲା ହରିଣୀ। ମୂର୍ଚ୍ଛାଗତ ହୋଇଣ ଯେ ପଡ଼ିଲା ଧରଣୀ। ସଚେତ ହୋଇଣ ପୁଣି ମନେ ବିଚାରଇ। କେମନ୍ତ ପ୍ରକାରେ ଏଥୁ ପଲାଇବି ମୁହିଁ। ଆଗକୁ ଗଲେ ଶବର ବିନ୍ଧିବ ଯେ ଶର। ପଛକୁ ଗଲେ ପୁଣିଣ ମରିବି ଅଗ୍ନିର। ଆନ ଦିଗେ ଗଲେ ଯେ ପଡ଼ିବି ଜାଲେ ଯାଇ। ଏଥି ରହିଥିଲେ ଶ୍ୱାନ ଧରିବ ମୋ ଦେହି। ମୋହରି ସଙ୍ଗତେ ଯେ ମରିବେ ବେନି ପୁଏ। ଆବର ମରିବ ମୋର ଗର୍ଭର ତନୟେ। ମହାଘୋର ସଙ୍କଟ ଯେ ପଡ଼ିଲା ଜୀବନ। ଉଦ୍ଧାରିଣ ରଖ ମୋତେ ପ୍ରଭୁ ଭଗବାନ। ମଧୁଦୈତ୍ୟ ନାଶୀ ନାମ ଶ୍ରୀ ମଧୁସୂଦନ। ଦୁଃଖୀ ଲୋକ ବାନ୍ଧବ ଦରିଦ୍ର ଲୋକ ଧନ। ପଥ ନ ଦିଶଇ ମୁଁ କରିବି କିସ ବୁଦ୍ଧି। ଆତଙ୍କେ ଡାକୁଛି ରଖ ମୋତେ ଦୟାନିଧି। ରଖ ରଖ ଜଗନ୍ନାଥ ଦୁଃଖୀର ସଙ୍ଗାତ। ତୁମେ ନ ରଖିଲେ ଆଜୁ ହୋଇଲି ଅନାଥ। ଏମନ୍ତ ପ୍ରଭୁଙ୍କ ପାଦେ ଲଗାଇଣ ଲୟ। ଜୟ ଜୟ ଦୀନବନ୍ଧୁ ଜୟ ବିଶ୍ୱକାୟ। ଜୟ ଜୟ କୃପାନିଧି ଜଗତ ତାରଣ। ମହୀଭାରା ନିବାରଣ ପ୍ରଭୁ ନାରାୟଣ। ଜୟ ଜୟ ବିପଦ ଭଞ୍ଜନୀ ଦାଶରଥି। ସାତ ତାଲରୁ ରଖିଲ ଭରତିଆ ପକ୍ଷୀ। ସାବତ ଜନନୀ ଛଲେ ଧ୍ରୁବ ଚିନ୍ତା କଲା। 14 ଭୁବନ ଲୋକ ଉପରେ ବସିଲା। ଜୟ ଜୟ ବିଶ୍ୱପତି ଜଗତ କରତା। କଂସ ମାରି ତୁମେ ଯେ ରଖିଲ ମାତା ପିତା। ରାବଣକୁ ମାରି ତୁମେ ଜାନକୀ ଆଣିଲ। ଲଙ୍କାଗଡ଼େ ରାଜା ବିଭୀଷଣକୁ ଯେ କଲ। ମନ୍ଦୋଦରୀ ରାଣୀକି ଯେ କଲ ମହାସତୀ। ବିଭୀଷଣ ରାଜାର ସେ ହେଲା ପ୍ରିୟବତୀ। ଅମର କରି ରଖିଲ ତାକୁ ଯୁଗ ଯୁଗ। ଶରଣ ପଞ୍ଜର ତୁମେ ଅଟ ପଦ୍ମନାଭ। ଗୋପୀ ଗୋପାଳ ରଖିଲ କରେ ଗିରିଧରି। ବେଦ ଉଦ୍ଧାରି ରଖିଲ ଶଙ୍ଖାସୁର ମାରି। ଅଜାମିଳ ଡାକିଲା ଯେ ରଖ ନାରାୟଣ। ଏଡ଼େ ବଡ଼ ପାପୀକି ବୈକୁଣ୍ଠେ ଦେଲ ସ୍ଥାନ। ଜୟ ଜୟ ଦୀନବନ୍ଧୁ ପ୍ରହ୍ଲାଦ ରଖିଲ। ନୃସିଂହ ରୂପରେ ହିରଣ୍ୟକୁ ବିଦାରିଲ। ଜୟ ଜୟ ଜଗନ୍ନାଥ ବଲିକି ଚାପିଲ। ପାତାଳପୁରରେ ନେଇ ଗୋପ୍ୟ କରାଇଲ। ଶ୍ରୀଚରଣ ଲଦିଲ ହେ ଅହଲ୍ୟାର ଶିର। ପାଷାଣ ଦେହରୁ ସ୍ତ୍ରୀ ହୋଇଲା ବାହାର। ଗଜ ଡାକିଲା ତାକୁ ରଖିଲ ନାରାୟଣ। ଚକ୍ରପେଶୀ ଗ୍ରାହକୁ କରିଲ ନିବାରଣ। ଦ୍ରୌପଦୀକୁ କୋଟି ବସ୍ତ୍ର ଦାନ କରିଲ ଶ୍ରୀହରି। ଲଜ୍ଜା ନିବାରଣ କଲ ପ୍ରଭୁ ନରହରି। ତୁମ ଚରଣରେ ମୁହିଁ ଲଗାଇଛି ଲୟ। ଗର୍ଭର ଭାରାରେ ମୋତେ କରିବ ସଦୟ। ପ୍ରଭୁ ଜଗତ ତାରଣ ନ କର ହେ ଆନ। ତୁମ ଶ୍ରୀଚରଣ ତଳେ ଲଗାଇଛି ଧ୍ୟାନ। ଜୀବନକୁ ଆଶ ଆଜ ନାହିଁ ଯେ ମୋହର। ଏବେ ବାଲୁତ ତୁମେ ରଖ ଚକ୍ରଧର। ଅରକ୍ଷିତ ବନ୍ଧୁ ତୁମେ ଦୁଃଖୀ ଲୋକ ବିତ। ବ୍ୟାଧର ସଙ୍କଟୁ ମୋତେ ରଖ ଜଗନ୍ନାଥ। ଏମନ୍ତ ଅନେକ ସ୍ତୁତି କଲା ଯେ ହରିଣୀ। ବୈକୁଣ୍ଠେ ଥାଇ ତାହା ଜାଣିଲେ ଚକ୍ରପାଣି। ଲକ୍ଷ୍ମୀଙ୍କର କଲେ ଯେ ଦେଇଣ ସୀମ ସ୍ଥାନ।
ଲକ୍ଷ୍ମୀଙ୍କର କୋଲେ ଯେ ଦେଇଣ ସୀମସ୍ଥାନ, ଆନନ୍ଦେ ଯୋଗ ନିଦ୍ରାରେ ଥିଲେ ଭଗବାନ। ସରସ୍ୱତୀ ବୀଣା ଧରି ବଜାଉଅଛନ୍ତି, ଗାନ୍ଧାର ରାଗରେ ଗାଇ ଆଲାପ କରନ୍ତି। କମଳା ବିମଳା ରହି ଆଲଟ ବିଛନ୍ତି, ସତ୍ୟଭାମା କାଳିନ୍ଦୀୟା ବର ଜମ୍ବୁବତୀ। ରୁକ୍ମିଣୀ ସହିତ ଯେତେ ପାଟ ମହାଦେଇ, ଯେ ଯାହା ସେବାରେ ରହି ଚରଣ ସେବଇ। ସୁବାହୁ ବନ ବୈକୁଣ୍ଠୁ ସହସ୍ର ଯୋଜନ, ଏତେ ଦୂର ଡାକ ତା ଶୁଭଇ ଘନ ଘନ। ନିକଟେ ଡାକିଲା ପ୍ରାୟେ ଶୁଭେ ଅନୁପମ, ସହସ୍ର ବଜ୍ର କିବା ପଡ଼ିଲା ଏକ ସ୍ଥାନ। ଥରହର ହୋଇଣ ଯେ ବୈକୁଣ୍ଠ କମ୍ପିଲା, ଅତି ଆରତରେ ଯେହୁଁ ମୃଗୁଣୀ ଡାକିଲା। ମୃଗୁଣୀର ଆରତ ଯେ ଫେଡ଼ିବେ ଗୋସାଇଁ, ଭକତ ବତ୍ସଳ ଯେ କମଳା ଦେବୀ ସାଇଁ। ବାସବକୁ ରାଗି ଆଜ୍ଞା ଦେଲେ ଦାଶରଥି, ବାସବକୁ ରାଇ ଆଜ୍ଞା ଦେଲେ ଦାଶରଥି। ଘୋର ବନେ ମୃଗୁଣୀକି ପଡ଼ିଛି ବିପତ୍ତି, ଘୋର ଜଳ ବରଷି ଅନଳ ଲିଭି ଯାଉ। ବଜ୍ରମାର ଶ୍ୱାନକୁ ବ୍ୟାଧକୁ ସର୍ବ ଖାଉ, ବାତଘାତେ ଜାଲ ବାଡ଼ ହେଉ ନାର ଖାର। ବାସବ ରାୟ ତୁମେ ବେଗ ହୋଇ ଚଲ, ଆଜ୍ଞା ପାଇଁ ଇନ୍ଦ୍ର ଯେ ବହନ ଚଲିଗଲେ। ଆଜ୍ଞା ପାଇଁ ଇନ୍ଦ୍ର ଯେ ବହନ ଚଲିଗଲେ। ଚାରି ମେଘକୁ ତକ୍ଷଣେ ଆଜ୍ଞା ସେହୁଁ ଦେଲେ। ପବନକୁ ବୋଇଲେ ତୁ ସଙ୍ଗେ ସଙ୍ଗେ ଯିବୁ, ଜଳବୃଷ୍ଟି ସହିତରେ ବତାସ ବୋହିବୁ। ଶ୍ୱାନକୁ ବଜ୍ର ଯେ ଆମେ ମାରିବୁ ମରିବ, କିଞ୍ଚିତରେ ଶବରକୁ ଉରଗ ଗିଳିବ। ଏମନ୍ତେ ଯେ ହରିଣୀର କଷ୍ଟ ହେବ ଦୂର, ବାସବ ରାୟ ତୁମେ ବେଗ ହୋଇ ଚଲ। ଆଜ୍ଞା ପାଇଁ ଇନ୍ଦ୍ର ଯେ ବହନ ଚଲିଗଲେ। ଚାରି ମେଘକୁ ତକ୍ଷଣେ ଆଜ୍ଞା ସେହୁଁ ଦେଲେ। ପବନକୁ ବୋଇଲେ ତୁ ସଙ୍ଗେ ସଙ୍ଗେ ଯିବୁ, ଜଳବୃଷ୍ଟି ସହିତରେ ବତାସ ବୋହିବୁ। ଶ୍ୱାନକୁ ବଜ୍ର ଯେ ଆମେ ମାରିବୁ ମରିବ, କିଞ୍ଚିତରେ ଶବରକୁ ଉରଗ ଗିଳିବ। ଏମନ୍ତେ ଯେ ହରିଣୀର କଷ୍ଟ ହେବ ଦୂର, ବାସବ ରାୟ ତୁମେ ବେଗ ହୋଇ ଚଲ। ଆଜ୍ଞା ପାଇଁ ଇନ୍ଦ୍ର ଯେ ବହନ ଚଲିଗଲେ। ଚାରି ମେଘକୁ ତକ୍ଷଣେ ଆଜ୍ଞା ସେହୁଁ ଦେଲେ। ପବନକୁ ବୋଇଲେ ତୁ ସଙ୍ଗେ ସଙ୍ଗେ ଯିବୁ, ଜଳବୃଷ୍ଟି ସହିତରେ ବତାସ ବୋହିବୁ। ଶ୍ୱାନକୁ ବଜ୍ର ଯେ ଆମେ ମାରିବୁ ମରିବ, କିଞ୍ଚିତରେ ଶବରକୁ ଉରଗ ଗିଳିବ। ଏମନ୍ତେ ଯେ ହରିଣୀର କଷ୍ଟ ହେବ ଦୂର, ସ୍ୱାମୀର କାର୍ଯ୍ୟ ଘେନିଣ ଚଲ ତତ୍ପର। ଆଜ୍ଞା ପରମାଣେ ତହୁଁ ଚାରି ମେଘ ଗଲେ, ସୁବାହୁ ବନରେ ଯାଇ ପ୍ରବେଶ ହୋଇଲେ। ଘଡ଼ଘଡ଼ି ମାରେ ଯେ ବିଜୁଳି ଘନ ଘନ, ତାହା ଦେଖି ମୟୂର ମଣ୍ଡୁକି କଲେ ସନ। ଦଶ ଦିଗ ଅନ୍ଧାରରେ କିଛି ତ ନ ଦିଶି, ସୃଷ୍ଟି ପ୍ରଳୟ ପ୍ରବେଶ ହୋଇଲା କି ଆସି। 49 ମୂର୍ତ୍ତି ଧରି ବହିଲା ପବନ, ଲିଭିଲା ଅନଳ ଯେ ଛିଡ଼ିଲା ଜାଲମାନ। ଶ୍ୱାନକୁ ବଜ୍ର ଶବରେ ଉରଗ ଗିଳିଲା, ଏମନ୍ତେ ଯେ ହରିଣୀର କଷ୍ଟ ଦୂର ହେଲା। ଏହା ଦେଖି ହରିଣୀ ହରଷ ଚିତ୍ତ ହୋଇ, ସାଧୁ ସାଧୁ ବିଧାତା ଯେ ବୋଲିଣ ବୋଲଇ। ନାରାୟଣ ସୁମରି ଚାଲଇ ଧୀର ଧୀର, ନବରଙ୍ଗେ ଚାଲୁଛନ୍ତି ବାଲୁତ କୁମର। ପ୍ରବେଶ ହୋଇଲା ଯାଇ ଆପଣା ମନ୍ଦିର, ଶୁଣ ପରୀକ୍ଷିତ ରାଜା ଉତ୍ତରା କୁମର। ଏମନ୍ତ ପ୍ରକାରେ ଅଟେ ହରିଣୀ ବିପତ୍ତି, ଶୁଣିଲେ ଖଣ୍ଡନ ହୁଏ ଅଶେଷ ଦୁର୍ଗତି। ଦୁଃସହ ବିପତ୍ତି ତାର ନ ଲାଗଇ ଦେହେ, ଅପୁତ୍ରିକ ଶୁଣିଲେ ଯେ ପୁତ୍ର ଜାତ ହୁଏ। ଦରିଦ୍ରରେ ଧନ ଯେ ଅମୋକ୍ଷେ ମୋକ୍ଷଦାତା, ଚିନ୍ତାର୍ଥୀମାନେ ଶୁଣିଲେ ଯିବ ମନୁ ଚିନ୍ତା। ସନ୍ଧ୍ୟାକାଲେ ପ୍ରାତଃକାଲେ କଲେ ସୁମରଣ, ମହାଘୋର ସଙ୍କଟୁ ରଖନ୍ତି ଭଗବାନ। ମୃଗୁଣୀର ସ୍ତୁତି ଯେ ଅମୃତମୟ ରସ, ସମ୍ପୂର୍ଣ୍ଣ କରି ଶୁଣିଲେ ବୈକୁଣ୍ଠରେ ବାସ। ବଳରାମ ଦାସ ଗୀତ ଅନ୍ତରରେ ଭାଲେ, ଧନ୍ୟ ଧନ୍ୟ ମୃଗୁଣୀ ଯେ ବୋଲିଣ ବୋଇଲେ। ଜୟ ଜୟ ଜଗନ୍ନାଥ କମଳା ବିଳାସ, ଜୟ ଜୟ ଜଗନ୍ନାଥ କମଳା ବିଳାସ। ଶ୍ରୀପାଦ ପଦ୍ମେ ଶରଣ ବଳରାମ ଦାସ। ମୁଇଁ ତ ମୃଗୁଣୀ ସ୍ତୁତି ସବୁ କହିଲି, ଆପଣମାନଙ୍କୁ ମନକେ ଲାଗଲେ ଲାଇକ୍ ଗୋଟେ କରିବେ। ମୁଇଁ ଯାଏସି ସନ୍ଧ୍ୟା ଦେମି, 6 ବାଜିଲାଇଛନ୍।